ପ୍ରଭାତୀ ପରିଡାଙ୍କୁ ବହେ ଛାଡ଼ିଲେ ଅଙ୍ଗନବାଡ଼ି କର୍ମୀ। ଭାଇରାଲ ହେଉଛି ଭିଡିଓ, ମୁଣ୍ଡରେ ହାତ ଦେଲାଣି ବିଜେପି। ସେପଟେ ପ୍ରତିଶ୍ରୁତି ନିଆଁରେ ଜଳୁଛନ୍ତି ରାଜ୍ୟବାସୀ। ପଦରେ ବହୁତ ଛୋଟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଆଗରେ ତାଙ୍କ ପଦରେ ସେମିତି କିଛି ଗୁରୁତ୍ୱ ନାହିଁ। ମାତ୍ର ହଜାର ହଜାର ମହିଳାଙ୍କ ସମସ୍ୟାକୁ ନେଇ ସେ ଏମିତି କହିଲେ ଯେ କେବଳ ପ୍ରଭାତୀଙ୍କର ନୁହେଁ, ପୁରା ସରକାରଙ୍କ କାନ ମୋଡ଼ିଦେଲେ। ଜଣେ ଅଙ୍ଗନବାଡ଼ି କର୍ମୀ ହିଁ ଦେଖାଇଦେଲେ ପ୍ରଭାତୀଙ୍କୁ ତାଙ୍କ ଡମ୍ଫା କଥାର ଆଇନା। କେମିତି ସେମାନେ ମହିଳାଙ୍କ ବିକାଶରେ ଡ୍ରାମା କରୁଛନ୍ତି, ତାର ସବୁ ଗଣ୍ଠି ଖୋଲିଦେଲେ। ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଠାରେ ବହୁ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଚାଲିଥିବା ସମୟରେ ହଠାତ୍ ଜଣେ ଅଙ୍ଗନବାଡ଼ି ଦିଦି ମଞ୍ଚ ସାମ୍ନାକୁ ଆସି ନିଜର ହକ୍ ମାଗିବା ସହ ସିଧାସଳଖ ମନ୍ତ୍ରୀଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ। ଦିଦିଙ୍କର ଏହି ଆକ୍ରମଣାତ୍ମକ ପ୍ରଶ୍ନର କୌଣସି ସଠିକ୍ ଉତ୍ତର ଦେଇନପାରି କିଛି ସମୟ ପାଇଁ ନିରୁତ୍ତର ହୋଇଯାଇଥିଲେ ଉପମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ ବର୍ଷ ଧରି ନିଜର ଦାବି ପୂରଣ ପାଇଁ ଲଢ଼େଇ ଜାରି ରଖିଛନ୍ତି। ମୁଖ୍ୟତଃ ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ଏବଂ ସରକାର କର୍ମଚାରୀର ମାନ୍ୟତା ଦେବାକୁ ସେମାନେ ଦାବି କରିଆସୁଛନ୍ତି। ନୂଆ ସରକାର ଆସିବା ପରେ ସେମାନଙ୍କ ସମସ୍ୟାର ସମାଧାନ ହେବ ବୋଲି ଆଶା ଥିଲା, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଅଙ୍ଗନବାଡ଼ି ଦିଦିଙ୍କ ଧୈର୍ଯ୍ୟଚ୍ୟୁତ ଘଟିଥିବା ଦେଖିବାକୁ ମିଳିଛି। ମନ୍ତ୍ରୀ ଏବଂ ସରକାରୀ ଅଧିକାରୀମାନେ ସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ସମୟରେ ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ବିରୋଧୀ ଦଳଗୁଡ଼ିକ ମଧ୍ୟ ଏହି ଭିଡ଼ିଓକୁ ନେଇ ସରକାରଙ୍କ ଉପରେ ବର୍ଷିବା ଆରମ୍ଭ କଲେଣି। ଅଙ୍ଗନବାଡ଼ି କର୍ମୀଙ୍କ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ଅଛି ନା ନାହିଁ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଗାମୀ ଦିନରେ ପ୍ରଭାତୀ ପରିଡ଼ା କିମ୍ବା ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଏହି ଆକ୍ରୋଶ ଓ ସେମାନଙ୍କ ଦାବି ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odia TV.